Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet. Use opposite words. ଆଚ୍ଛା, ଆମେ କେତେ ଗୁଡ଼ିଏ ଅପୋଜିଟ୍ ୱାର୍ଡ ଆଜି ଜାଣିବା। ଅପୋଜିଟ୍ ୱାର୍ଡ କ'ଣ? ବିପରୀତ ଶବ୍ଦ। ତୁମେମାନେ କିଛି ଜାଣିଛ ଆଗରୁ ନାଇଁ ତ? ଆଜି ଟିକେ ତାକୁ ଖାଲି ମନେ ପକେଇଦେବା। ଆଚ୍ଛା, ତ ଚାଲ ଏବେ ଷ୍ଟାର୍ଟ କରିବା। ଆମର ପ୍ରଥମେ Activity 1. Write all words in small letters in the space provided. ଏଇ ଯେଉଁ ଜାଗା ଦିଆହେଇଛି ତା ଭିତରେ ଆମେ ୟାକୁ ସ୍ମଲ୍ ଲେଟରରେ ଲେଖିବା। ଆଚ୍ଛା, ଅପ୍, ଏଠି UP up capital letter ଲେଖା ହେଇଛି, ଆମେ ଏଠି ସ୍ମଲ୍ ଲେଟରରେ ଲେଖିବା। ଅପ୍, ଅପ୍ର ଅପୋଜିଟ୍ ହେଲା ଡାଉନ୍। ଆଚ୍ଛା, ଏଠି ଲେଖା ହେଇଛି ଥିନ୍, ଏଠି ଥିନ୍ ଲେଖିନେବା। ଥିନ୍ର ଅପୋଜିଟ୍ ହେଲା ଫ୍ୟାଟ୍, ପତଲା, ମୋଟା। ଅପ୍ ହେଲା ଉପରେ, ଡାଉନ୍ ହେଲା ତଳେ। ଦେଖ, ଏଠି ଲେଖିନେବା ଥିନ୍, ଏଠି ଲେଖିନେବା ଫ୍ୟାଟ୍। ବୟ, ବୟର ଅପୋଜିଟ୍ ଗର୍ଲ, ବାଳକ, ବାଳିକା। ବିଗ୍, ବିଗ୍ ହେଲା ବଡ଼, ଏଠି ଲେଖିନେବା ବିଗ୍। ଏଟା ହେଲା ଛୋଟ, ସ୍ମଲ୍, ମୂଷା, ଛୋଟ। ବିଗ୍ର ଅପୋଜିଟ୍ ସ୍ମଲ୍। ସେହିପରି ନାଇଟ୍, ନାଇଟ୍ ହେଲା ରାତି, ଡେ ହେଲା ଦିନ। ନାଇଟ୍ର opposite day. Out, in, in ହେଲା ଭିତରେ, ଆଉଟ୍ ହେଲା ବାହାରେ। ଟଲ୍, ଟଲ୍ ହେଲା ଡେଙ୍ଗା, ସର୍ଟ ହେଲା ଗେଡ଼ା। ଦେଖ, ଏଟା ଟଲ୍ର ଅପୋଜିଟ୍ ସର୍ଟ, ଇନ୍ର ଅପୋଜିଟ୍ ଆଉଟ୍, ଡେର ଅପୋଜିଟ୍ ନାଇଟ୍ ବା ନାଇଟ୍ର ଅପୋଜିଟ୍ ଡେ। ଆଚ୍ଛା, ଆମେ କେତେ ବିପରୀତ ଶବ୍ଦ ଜାଣିଲେ। ଏବେ ଚାଲ ଆକ୍ଟିଭିଟିଟି କରିବା। ଆକ୍ଟିଭିଟି 2କୁ ଯିବା ଚାଲ। Activity 2. Draw the lines to match column A with column B. Column A ରେ କିଛି ୱାର୍ଡ ଅଛି, କଲମ୍ B ରେ ମଧ୍ୟ କିଛି ୱାର୍ଡ ଅଛି। ତାକୁ ଆମେ ଗାର ଟାଣିକି ସବୁ ଯୋଡ଼ିବା। ଆଚ୍ଛା, ବୟ, ବୟର ଅପୋଜିଟ୍ ଆମେ ଏବେ ପଢ଼ିଛେ କ'ଣ ନା ଗର୍ଲ, ତ ଗାର ଟାଣି ଯୋଡ଼ିଦେଲେ ଆମେ। ନାଇଟ୍, ନାଇଟ୍ର ଅପୋଜିଟ୍ ଏବେ ପଢ଼ିଛେ ଡେ, ଗାର ଟାଣି ଯୋଡ଼ିଦେବା। ସର୍ଟ, ସର୍ଟର ଅପୋଜିଟ୍ ଟଲ୍। ଆଉଟ୍, ଆଉଟ୍ର ଅପୋଜିଟ୍ ଇନ୍। ଥିନ୍, ଥିନ୍ର ଅପୋଜିଟ୍ ଫ୍ୟାଟ୍। ଅପ୍, ଅପ୍ର ଅପୋଜିଟ୍ ଡାଉନ୍। ବିଗ୍, ବିଗ୍ର ସ୍ମଲ୍। ବାহ, ଆମେ ସବୁ ଯାକ ଗାର ଟାଣିକି ଯୋଡ଼ିଦେଲେ। ଆକ୍ଟିଭିଟି 2 ମଧ୍ୟ ସରିଗଲା। ଏବେ ଆକ୍ଟିଭିଟି 3କୁ ଯିବା। ଆକ୍ଟିଭିଟି 3, ଆକ୍ଟିଭିଟି 3ରେ ବଢ଼ିଆ କାମଟିଏ, ମଜା କାମଟିଏ ଅଛି। ହେଲେ ଆକ୍ଟିଭିଟି 3 ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ମନେ ପକାଇ ଦିଏ, ତୁମେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ବୁଝିପାରିଲ? ସବସ୍କ୍ରାଇବ୍ କରିବ। ତ ଚାଲ ଏବେ ଆକ୍ଟିଭିଟି 3 କରିବା। Activity 3. Draw lines to match the pictures under A with pictures for opposite words. You can take the help of the words given in the help box for pictures under A. ଆଚ୍ଛା, ଆମକୁ ଏପଟେ ଦିଆହେଇଛି ପିକ୍ଚର, ଏପଟେ ମଧ୍ୟ ପିକ୍ଚର ଅଛି, କିନ୍ତୁ ଏ ପିକ୍ଚରର ଅପୋଜିଟ୍ ଗୁଡ଼ାକ, ବିପରୀତ ଗୁଡ଼ାକ ଏ ପିକ୍ଚରରେ ଅଛି। ତ ଆମେ ତାକୁ ଖୋଜି ବାହାର କରି ଗାର ଟାଣିକି ଯୋଡ଼ିଦେବା। ଆଚ୍ଛା, ଏଇଟା ଦେଖ, ମୋଟୁ ସୋଟୁ ଗଛଟା ଅଛି ନାଇଁ, ଫ୍ୟାଟ୍ ଗଛ ଅଛି। ତ ଏଇଟା ଦେଖିଲ, ପତଲା ଦୁବଲା ପତଲା ଅଛି। ତ ଆକୁ ଆମେ ଆ ସହିତ ଗାର ଟାଣି ଯୋଡ଼ିଦେବା। ଆଚ୍ଛା, ତାପରେ ଏଇଟା ଆମର ସର୍ଟ ଟ୍ରି, ଏଇଟା ଟଲ୍ ଟ୍ରି, ଏମିତି ବି ମଧ୍ୟ କରିପାରିବା। ଡେଙ୍ଗା ଗଛ, ଏଇଟା ଗେଡ଼ା ଗଛ, ଛୋଟିଆ ଗଛ।
ତାକୁ ଆ ସହିତ ଗାର ଟାଣିକି ଯୋଡ଼ିଦେଲେ। ଆଚ୍ଛା, ଏଇଟା ଦେଖ, ହଟ୍ କଫି, ପୁରା ଗରମ ଧୂଆଁ ବାହାରୁଛି। ହଟ୍ର ଅପୋଜିଟ୍ କୋଲ୍ଡ, ଆଇସ୍କ୍ରିମ୍ଟା କୋଲ୍ଡ, ତାକୁ ହଟ୍କୁ କୋଲ୍ଡ ସହିତ ଗାର ଟାଣି ଯୋଡ଼ିଦେବା। ଏଠି ଦେଖ, ସୂର୍ଯ୍ୟ ଅଛନ୍ତି, ତା ମାନେ ଦିନ ହେଇଛି, ବାହାରି ଜଣାପଡ଼ୁଛି ଖରା ହେଇଛି ସୂର୍ଯ୍ୟଙ୍କର, ନାଇଁ? ଆଚ୍ଛା, ଏଇ ଚିତ୍ରଟାକୁ ଦେଖିଲ, ରାତି ହେଇଛି, ଜହ୍ନ, ତାରା। ତାହେଲେ ଦିନକୁ ରାତି ସହିତ ଯୋଡ଼ିଦେବା ଗାର ଟାଣିକି, ଡେ ନାଇଟ୍। ଆରେ ବା, ଏଇ ଚିତ୍ରଟାକୁ ଦେଖ, କେମିତି ସୁନ୍ଦର ହସୁଛି, କେତେ ସ୍ମାଇଲ୍ କରୁଛି, ନାଇଁ? ସ୍ମାଇଲ୍। ଇଏ କିନ୍ତୁ ଦେଖ, ଏଠି କେମିତି ମନ ଦୁଃଖ କରିକିରି କାନ୍ଦିଲାଣି। ତ ଆକୁ ଆ ସହିତ ଗାର ଟାଣିକି ଯୋଡ଼ିଦେବା। ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଗଲା। ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ତ till then, bye, take care and keep learning.